ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମାନ୍ୟଟା ବ୍ଲଗ୍ରୁ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ପଳେଇ ଆସିଲି ଏବେ, ଗାଧୁଆ ପାଧୁଆ ସରିଗଲାଣି। ଆଉ କାଲି ତ ଜ୍ୟାକେଟ୍ ଗୁଡ଼ା ସବୁ ସଫା କରିଦେଇଥିଲି। ଆଜି ତ ବ୍ଲାଙ୍କେଟ୍ ଥିଲା, ତ ସବୁ ସଫା କରିଦେଲି। ଆଉ କ'ଣ ନୀତିଶ ନିଖିଲ ଡ୍ରେସ୍ ଥିଲା, ତା ବାବା ଥିଲା, ତ ଯାହା ବି ଥିଲା ସବୁ ସଫାସଫି କରିକି ପଳେଇ ଆସିଲି। ତ ୱାସିଂ ମେସିନ୍ଟା ଖରାପ ଅଛି ଯେହେତୁ, ହାତରେ ତ ସଫାସଫି ହେଉଛି। ଆଉ ତ ସଫା କରିକି ଗାଧୁଆ ପାଧୁଆ କରିକି ତ ପଳେଇ ଆସିଲି। ତ ବର୍ତ୍ତମାନ ପଳେଇ ଆସିଲି, ଠାକୁର ପୂଜା ହେବ। ତ ଠାକୁର ପୂଜା ସରିଲା ପରେ ତ ଆଜି ପଖାଳ ଖିଆ ହେବ। ଆଉ ପଖାଳ ଖାଇସାରିଲା ପରେ ତ ରୋଷେଇ। ତ ଆଜି ଯେହେତୁ ବୁଧବାର ଅଛି, ତ ରୋଷେଇ ହେବ। ମାଛ ଫାଛ କ'ଣ ଆସିଛି, ଆସିନି, ଆସିବ ଆଉ ରୋଷେଇ ହେବ। ତ କି ମାଛ ଆସୁଛି ଆଉ କ'ଣ କେମିତି ରୋଷେଇ ହେଉଛି, ତ ନିଶ୍ଚୟ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ, ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଆମେ ପୂଜା କରିନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପୂଜା ସାରିକି ଆସିଲି ଆଉ ଖାଇବା ବି ସରିଗଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ, ବିଛଣାଟା ସଜାଡ଼ିବି କେମିତି ହେଇଛି। ଆଉ ତ ବିଛଣା ଉଠା ହେଇନି, ତ ସବୁ ସଜାଡ଼ିଲା ପରେ ଯାଇକି ରୋଷେଇ ହେବ। ତ ଚାଲନ୍ତୁ, ନୀତିଶ କ'ଣ କରୁଛି ଦେଖିଦେବା ଟିକେ। ତ ହାଟରୁ ସବୁ ଆମର ପରିବା ପଳେଇ ଆସିଛି। ଦୋକାନ ପିଲା ତ ଆଣିକି ହାଟ ପରିବା ସବୁ ଦେଇଗଲାଣି। ତ ଦେଖନ୍ତୁ କ'ଣ କ'ଣ ସବୁ ପରିବା ଆସିଛି। ଟମାଟୋ ଆସିଛି, ମୂଳା ଆସିଛି, ବନ୍ଧାକୋବି, ଫୁଲକୋବି, ଏଠି ପିଆଜ, ଆଉ ଭିତରେ କ'ଣ ସବୁ ଅଛି। ତ ବିଛଣା ଉଠେଇଲା ପରେ ଏସବୁ ଫ୍ରିଜରେ ରଖାହେବ। ଆଉ ତ ଚାଲନ୍ତୁ ଦେଖିବା ନୀତିଶ କ'ଣ କରୁଛି। ତ ନୀତିଶର ଆଜି ସକାଳୁ ସକାଳୁ ଗାଧୁଆ ସରିଗଲାଣି।
ଆମେ ଭାବିଲୁ ଆକ୍ସିଡେଣ୍ଟଟା ମିଛ ବୋଲି।
ଆଉ ନୀତିଶ ତ ସକାଳୁ ସକାଳୁ ଗାଧେଇ ସାରିଲାଣି। ଆଉ ତ ଚାଲନ୍ତୁ, ମା ଡାକିଲେଣି ସେପଟେ, ଭାତ ବସେଇଦେବା। ତ କାଲି ଏସବୁ ଆସିଛି, ଗ୍ୟାସ୍ ଚୁଲା ଗୁଡ଼ାକ ଆସିଛି। ତ ଏସବୁ ଭଡ଼ାରେ ଦିଆଯିବ, ଆଉ ତେଣୁକରି ସବୁ ଗ୍ୟାସ୍ ଚୁଲା କଢ଼ା ସବୁ ତ ଆସିକି ରେଡ଼ି ହେଲାଣି। ଆଉ ଏଠି ଗୋଟେ ବାହାରେ ଷ୍ଟାଣ୍ଡ ଅଛି। ଆଉ ତ ଏଟା ବି ମାନେ ପାଣି ଟାଙ୍କିର ପାଣି ଯେଉଁ ଡ୍ରମ୍ ଗୁଡ଼ା ରହିବ, ସେଥିପାଇଁ ସେ ଟାଙ୍କି ଆସିଛି। ଆଉ ସେ ଷ୍ଟାଣ୍ଡଟା ଆସିଛି। ଆଉ ଚାଲନ୍ତୁ ଯିବା, ବିଛଣାକୁ ସଜାଡ଼ିବା। ସଜାଡ଼ିଲା ପରେ ମା ଡାକିଲେଣି, ତ ଚୁଲିରେ ଭାତ ଆମର ବସିବ। ବସେଇକି ତାପରେ ପରିବାପତ୍ର ରଖିବା, ନହେଲେ ତ ମାଛ ଫାଛ କ'ଣ ଆସିଛି ଭାଜିବା, ନହେଲେ ପରିବାପତ୍ର କ'ଣ କାଟିବା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଛଣାକୁ ସଜାଡ଼ିବା। ଫ୍ରେଣ୍ଡସ୍, ମୋର ଫାଇନାଲି ତ ବିଛଣା ସଜାଡ଼ା ସରିଗଲା। ଆଉ ତ ଚାଲନ୍ତୁ ଯିବା ଏବେ ତ ପରିବା କାଟିବା। ପରିବା କାଟିକି ତାପରେ କ'ଣ ରୋଷେଇ ହେବ ଦେଖିବା। ମାଛ ତ ଆସିଛି, ମାଛ ରୋଷେଇ। ଚାଲନ୍ତୁ ଯିବା। ରୋଷେଇ କ'ଣ ହେବ ତ କଟା ହେଲାଣି। ତ ଏଠି ଆଜି ସଫା ହେଇଯାଇଛି ଆମର ପିଣ୍ଡାଟା, ଟୋଟାଲି ସଫା ହେଇଛି। ଆଉ ତ ଏଠି ମା ଭାତ ବସେଇ ସାରିଲେଣି। ଆଉ ଏଠି ପରିବା କଟା ହେଲାଣି, ମାଛ ରୋଷେଇ ହେବ ଆଉ ଡଙ୍କ ତରକାରୀ ହେବ। ସେ ବନ୍ଧାକୋବି ଆଳୁ ଭଜା ହେବ ନା କ'ଣ? ବନ୍ଧାକୋବି ଛୁଇଁ।
ସେଦିନ ନାନୀ କାଟିଥିଲେ, ଥୁଆ ହେଇଛି।
ତ ଏଟା ଛୁଇଁ, ବୋଇତାଳୁ, ବନ୍ଧାକୋବି କଟା ହେଇଥିଲା, ତ ସେଇଟା ଭଜା ହେବ। ଆଉ ଏଇ ଡଙ୍କ ଅଛି, ବୋଇତାଳୁ ହେବନି।
ଡଙ୍କ ହବନି। ଖାଲି ଓଲକୋବି ଶୁଖିଗଲାଣି, ସେ ଓଲକୋବି ଆଳୁଟା କ'ଣ ଟିକେ ରନ୍ଧା ହବ, ମାଛ ହବ।
ଓଲକୋବି, ଆଳୁ, ବାଇଗଣ, ଟମାଟୋ ପଡ଼ି ରୋଷେଇ ହେବ। ଆଉ ମାଛ ଆସିଛି କି ମାଛ, ବଡ଼ ମାଛ, ତ ସେ ମାଛ ରୋଷେଇ ହେବ। ତ ଅପା ଏଠି କାଟିଲେଣି। ଚାଲନ୍ତୁ ଦେଖିବା ଭାତ କେତେ କ'ଣ ହେଇଗଲାଣି, ତାପରେ ମସଲା ବାଟିବା। ମା ଟିକେ ଘୁଞ୍ଚନ୍, ଭାତଟା ଚଟି ଦେଇଛି।
ପଇସା ରଖିଛ ନା ପୁଣି ତାକୁ ହଜେଇଲ? ପଇସା?
ନା, ମତେ ଦେଇଛନ୍ତି ମା। ଆଉ ଟିକେ ଜାଳ।
ସେ ଦେଇଦବ, ଆଉ 40 ଟଙ୍କା ଦବ, ଦେଇଦେନେ ଏକାଠି।
ତ ଚାଲନ୍ତୁ ଯିବା। ତ ଏଠି ଅପା ପରିବା କାଟିଲେଣି, ଆଉ ମୁଁ ମସଲା କ'ଣ ବଟା ହେବ ତ ବାଟିବି। ବାଟିକି ଏସବୁ ପରିବା ଆସିଛି ତ ଫ୍ରିଜରେ ସବୁ ପରିବା ରଖିବି ଫ୍ରିଜରେ। ଫ୍ରିଜଟା ତ ଆମର ପୁରା ଅଳିଆ ହେଇଗଲାଣି ବହୁତ ଦିନ। ତ ଥଣ୍ଡା ଦିନ ଯେହେତୁ ତ ଫ୍ରିଜ୍ ଆମେ ଚଲାଉନୁ। ଆଉ ତ ଫ୍ରିଜ୍ ଦେଖନ୍ତୁ କେତେ ଅଳିଆ ହେଇଯାଇଛି। ତ ଆଜି ତାକୁ ଫ୍ରିଜ୍ଟାକୁ ପୁରା କ୍ଲିନ୍ କରିବା। କ୍ଲିନ୍ କରିକି ତ ଏଇ ପରିବା ଗୁଡ଼ା ସବୁ ରଖିବି। ତ ପ୍ରଥମେ ଯାଉଛି ମସଲା ବାଟିଦିଏ। ତ ମଟର ଛୁଇଁ ଗୁଡ଼ା ଅଛି, ତ ଓଲକୋବି ତରକାରୀ ପକାଇଦେବା। ଚାଲନ୍ତୁ ଦେଇଦେବା ବାପାଙ୍କୁ। ଏଇଟା ନିଅ, ପକାଇଦେବ ଏଠିରେ ଓଲକୋବିରେ।
କେତେ ଗୁଡ଼ାରେ।
ଆଉ ତ ଚାଲନ୍ତୁ ଯିବା, ରସୁଣ, ପିଆଜ, ଅଦା, ମସଲା ସବୁ ଆଣିକି ବାଗେଇବା। ତ ନୀତି ସେଠି କ'ଣ କରୁଛି ନା ବଲ୍ ବେଲୁନ୍ ଖୋପାଡ଼ିକି ଦାଣ୍ଡ ପଟେ କୁଆଡ଼େ ପଳେଇଛି କି ବାଡ଼ି ପଟେ ଯାଇଛି ମୋତେ ଜଣାନି। ଆଗେ ତାକୁ ଦେଖି ଆସେ, କୁଆଡ଼େ ଗଲା ଦୁଷ୍ଟ, ପଳେଇବ କୁଆଡ଼େ। ମା, ପୁଅ କୁଆଡ଼େ ଗଲା କି?
ସେ ଆଇଆ କତିରେ ଖେଳୁଛି, ଡଲି ଘର ପିଣ୍ଡାରେ ବସିଲା।
ଅନେଇ ଦେଇ ଆସେ। ତ ଫ୍ରେଣ୍ଡସ୍, ସେଠି ଫ୍ରେଣ୍ଡସ୍, ଏଇଠି ନୀତିଶ ଖେଳୁଛି ଦେଖନ୍ତୁ। ତ ଏଇଠି ଖେଳୁଛି ତା ସହିତ ତା ସାଙ୍ଗ ବାବୁନୁ। ତ ଅଙ୍ଗନବାଡ଼ି ଯାଇଥିଲା, ଆସି ସାରିଲାଣି ଆଉ ତା ସହିତ ଖେଳୁଛି ବର୍ତ୍ତମାନ। ଓଇ, ଘରକୁ ପଳେଇ ଆସ, ଆସ, ଏଇ ଘରେ ଖେଳିବା ଆସ। ବାବୁନ, ତାକୁ ନେଇ ଆ, ଘରେ ଖେଳିବ 2 ଜଣ, ପଳେଇ ଆସ। ତ ନିଖିଲ ସାଇକେଲ ଏଠି ରଖିଛି ଖରାରେ, ତ ମୁଁ ଯାଉଛି ତାକୁ ଉଠେଇଦେବି। ଘରେ ଖେଳନା ଦେଇକି ଖେଳିବ, ଚାଲ ଚାଲ। ତାପରେ ଚାଲନ୍ତୁ ନିଖିଲ ସାଇକେଲ ଉଠେଇଦେବା, ଉଠେଇ ଦେଇକି ଯିବା ଘରକୁ। ଫାଇନାଲି ତ ରୋଷେଇ ସରିଗଲା। ତ ଆମର ଏଠି ମାଛ ହେଇସାରିଲାଣି। ତ ଦେଖନ୍ତୁ, ଚାମଚଟା କାଢ଼ିଦିଏ। ତ ମାଛ ହେଇସାରିଲାଣି ଆଉ ମାଛ ଝାଲ ହେଲା, ଆଉ ଏଠି ବନ୍ଧାକୋବି ଭଜା ହେଇଗଲାଣି। ଆଉ ସେପଟେ ତ ନୀତିଶ ଆଉ ନିଖିଲ ଆସିଗଲାଣି ସ୍କୁଲରୁ। ଆଉ ତ ନିଖିଲ ବାବା ନିଖିଲକୁ ନେଇକି ଆସିଲେ। ଏଠି ଦୁଇ ଭାଇ ଆସିକି ତ ଦେଖନ୍ତୁ କେମିତି ଖେଳୁଛନ୍ତି ବେଲୁନ ଧରିକି। ଆଉ ତ ବର୍ତ୍ତମାନ ମୁଁ ଯିବି ଏବେ। ତ ଏଠି ବହୁତ ଗୁଡ଼ିଏ ବାସନ ଅଛି, ତ ପରିବା ତ ସବୁ ରଖିଦେଲି। ଆଉ ଏଠି ପରିବା ରଖିଦେଇକି ଆସିବି। ତ ଏଠି ବାସନ କିଛି ଅଛି ମାଜିଦେବି। ସୋନୁ, ତାକୁ ଦେ ବେଲୁନ। ତୁ ଯା ଧୋଇବାକୁ ଯା, ଜଲ୍ଦି ଖାଇବୁ, ଜଲ୍ଦି ଯା, ଯା, ଗୋଟେ ଜାଗାକୁ ଯିବା ଯିବା ତ ଜଲ୍ଦି ଧୋଇବ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ତ ପରିବା ସବୁ ରଖିଦେଲି, ଫ୍ରିଜରେ ରଖିଲିନି, କାରଣ ଫ୍ରିଜ୍ ତ ଏବେ ଥଣ୍ଡା ଦିନ ପାଇଁ ଚଲଉନୁ। ତ ବାହାରେ ସବୁ ପରିବା ରଖିଦେଲି। ଆଉ ତ ଆଉ 15 ଦିନ ଗଲେ ତ ଫ୍ରିଜ୍ଟା ପୋଛାପୋଛି କରିକି ତ ଫ୍ରିଜ୍ ଭିତରେ ହିଁ ପରିବା ରଖିବୁ। ତ ବର୍ତ୍ତମାନ ମୁଁ ଯାଉଛି, ବାସନ କିଛି ଅଛି ମାଜିଦେବି। ମାଜିଲା ପରେ ନିଖିଲ ବାବାକୁ ଆଉ ନିଖିଲକୁ ତ ଖାଇବାକୁ ଦେବି, ନୀତିଶ ବି ଖାଇବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାସନ ଗୁଡ଼ା ପଡ଼ିଛି ତ ମାଜିଦେବା। ତ ଦେଖନ୍ତୁ କେତେ ଗୁଡ଼ା ବାସନ ପଡ଼ିଛି, ତ ଏକୁ ମାଜିବି, ମାଜିଲା ପରେ ତାଙ୍କୁ ଖାଇବାକୁ ଦେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମାଜିଦେବା, ତାଙ୍କୁ ଖାଇବାକୁ ଦେବା। ତ ଫ୍ରେଣ୍ଡସ୍, ତାଙ୍କୁ ତ ଫାଇନାଲି ଖାଇବାକୁ ଦେଇଦେଲି। ହଉ, ତ ନିଖିଲ ଆଉ ଏଠି ନିଖିଲ ବାବା ବସିଗଲେଣି ଖାଇବା ପାଇଁ। ଆଉ ତ କ'ଣ କ'ଣ ଖାଇବାକୁ ହେଇଛି ତ ଚାଲନ୍ତୁ ଦେଖେଇ ଦେଉଛି। ତ ନିଖିଲ ତା ବାବା ସହିତ ଖାଇସାରିଲା ପରେ ନିଖିଲକୁ ସ୍କୁଲରେ ଛାଡ଼ିକି ଦୋକାନ ଯିବେ। ଆଉ ତ କ'ଣ କ'ଣ ହେଇଛି ଖାଇବାକୁ ତ ଚାଲନ୍ତୁ ଦେଖେଇ ଦେଉଛି। ତ ଏଠି ଆଳୁ, ଆଳୁ ମାଛ।
ହେଇଛି।
ହଁ, କ'ଣ କ'ଣ ହେଇଛି ତୁମେ କୁହ।
ମାଛ ତରକାରୀ ହେଇଛି, କାକୁଡ଼ି, ମିକ୍ସଚର, ବନ୍ଧାକୋବି ଭଜା, ମାଛ, ମାଛ ମୁଣ୍ଡ, ଭାତ।
ତ ମାଛ, ଆଳୁ। ତ ଏଠି ବନ୍ଧାକୋବି ଭଜା ହେଇଛି, ତ ମିକ୍ସଚର ଅଛି, ଆଳୁ ପୋଟଳ ଭଜା, କାକୁଡ଼ି।
କହିବ ମୁନୁ ଏ ନେ। ଏଠି ନା।
ଏଠି ନିଖିଲର ମାଛ ମୁଣ୍ଡ ଭଜା ପସନ୍ଦ, ତ ତେଣୁ କରିକି ମାଛ ମୁଣ୍ଡ ଭଜା, ପିଆଜ, ଲେମ୍ବୁ, ଲଙ୍କାରେ ଦଳା ହେଇଛି, ତ ସେ ଖାଇବ।
ଖାଇଦେ। ଆରେ ଗୁଣ୍ଡେ ଖାଇଦେଇ ଯାଉନୁ। ପଛରେ ଖାଇବୁ।
ଆଉ ଏଠି ଆଳୁ ମାଛ ତରକାରୀ ହେଇଛି। ତ ଫ୍ରେଣ୍ଡସ୍, ଦେଖିଲେ ତ କ'ଣ କ'ଣ ଆଜି ରୋଷେଇ ହେଇଛି। ଆଉ ବର୍ତ୍ତମାନ ନୀତିଶ ବସିଗଲାଣି ତା ବାବା ସହିତ ଖାଇବା ପାଇଁ। ତ ଦେଖନ୍ତୁ ଖାଉଛି ନୀତିଶ। ଆଉ ନୀତିଶ ଖାଇସାରିଲା ପରେ ତ ତା ବାବା ତାପରେ ଖାଇବେ। ଆଉ ନହେଲେ ତା ବାବା ପେଟକୁ ତ ଭାତ ଯିବନି, କାରଣ ନୀତିଶ ଖାଇନି ବୋଲି। ଆଉ ସୋନୁ ମାନେ ନିଖିଲ ତ ମାଛ ଭଜା ମୁଣ୍ଡ ଲଗେଇ ତ ଚଲେଇଛନ୍ତି। ଧନ, ଭାତ ଖା, ଭାତ ଖା, ତାପରେ ମାଛ ଖାଇବୁ। ତ ଫ୍ରେଣ୍ଡସ୍, ସେପଟେ ତ ମୋର ବାସନ ପଡ଼ିଛି, କିନ୍ତୁ ମୁଁ ମାଜିନି। ଏଠି ଖାଇସାରିଲା ପରେ ଯାଇକି ତାପରେ ସାଙ୍ଗ ଏ ବାସନ ସେ ବାସନ ମିଶେଇକି ତ ସବୁ ମାଜିଦେବି। ଆଉ ଅପା ସେପଟେ ରୋଷେଇ କରୁଛନ୍ତି ଓଲକୋବି, ଆଳୁ, ସାରୁ।
ଲୁଣ ପକେଇ।
ତରକାରୀ, କାରଣ ସେ ମାଛ ଆଇଁଷ ଖାଇବେନି, ସେଥିପାଇଁ ସେ ତରକାରୀ ଆଉ ବନ୍ଧାକୋବି ଭଜା ଲଗେଇ ସେ ଖାଇବେ। ଆଉ ସେ ତରକାରୀଟା ସରିଲେ ତ ସରିଯିବ ରୋଷେଇ। ଆଉ ତ ନିଖିଲ ବାବା ତ ଖାଉଛନ୍ତି ଏପଟେ, ଆଉ ନୀତିଶ ତ ଖାଉନି। ତ ଦେଖନ୍ତୁ କେମିତି ପଳାଉଛି। ଧନ, ଖାଇବୁନି I? ତ ଏଠି ଆମର ଡାଇନିଂ ଟେବୁଲ୍ ପଡ଼ିଛି, କିନ୍ତୁ କେହି ଖାଇବାକୁ ପସନ୍ଦ ନୁହଁ। ସବୁ ତ ପାଣି ଏଇ ବାବା ଦେଲେ, ତା ଛୋଟ ଗ୍ଲାସ୍ରେ ଦିଅ। ଏଇ କୁନି ଗ୍ଲାସ୍ରେ ମୋ ମୁନା ବାବାଟା ପାଣି ପିଇବ, ହେଲା, ପିଅ। ତ ଦେଖନ୍ତୁ ଏଠି ନୀତିଶ କେମିତି ନିଜେ ନିଜେ ପାଣି ନେଇକି ପିଉଛି। ଓ ଲୋ ବାବା, ନା ପି, ଆସ୍ତେ ଆସ୍ତେ ପି ପି। ତ ଦେଖନ୍ତୁ ନିଖିଲ ଏଠି ନୀତିଶର କେତିକି ଖେଳନା ଗଦା ହେଇଛି। ତ ସନ୍ଧ୍ୟା ହେଲେ ଏଗୁଡ଼ା ସବୁ ଡାଇନିଂରେ ପଡ଼ିବ। ଥାଉ ଥାଉ, ଏବେ କାଢ଼ିବୁନି। ଆ ଖାଇଦେବୁ, ଆ ଖାଇଦେବୁ ବାବା ସହିତ। ଆଉ ଖାଇବୁନି? ହଉ, ଗାଡ଼ି ଚଲା। ତ ଖାଉ ଖାଉ ଏଠି ତାର ଗାଡ଼ି ଚଲେଇବା ଷ୍ଟାର୍ଟ ହେଇଗଲା। ଧନ, ଟିକେ ଯିବ ଦେଖାନି ଟିକେ। ମାଉସୀ କେମିତି କରେ? ମାଉସୀ କେମିତି କରେ? କନି କନି, କେମିତି କରେ ମାଉସୀ? ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସେପଟେ, କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ତ ଖିଆପିଆ ସରିଗଲା ଆଉ ନିଖିଲ ତ ପଳେଇଲା, ଆସିଲା ସ୍କୁଲରୁ। ଆଉ ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡସ୍, ମୋତେ ସନ୍ଧ୍ୟା ଦେବା ସରିଗଲା ଆଉ ସନ୍ଧ୍ୟା ତ ମୁଁ ଦେଇ ସାରିଲିଣି। ବର୍ତ୍ତମାନ ତ ଗୁପଚୁପ୍ ବାଲା ଆସିଗଲାଣି ଦାଣ୍ଡକୁ। ଆଉ ବୁବୁନୁ, ନିଖିଲ ତ ଖାଉଛନ୍ତି ଆଉ ନୀତିଶ ବି ଖାଉଛନ୍ତି, ତ ଖାଉଛି। ତ ଚାଲନ୍ତୁ ଦେଖିବା। ତ ଏଠି ଗୁପଚୁପ୍ ବାଲା ଆସିଛନ୍ତି ଆଉ ତ ବୁବୁନୁ, ସୋନୁ ଖାଉଛନ୍ତି ଗୁପଚୁପ୍। ତ ବୁବୁନୁ, ସୋନୁ ଗୁପଚୁପ୍ ଖାଉଛନ୍ତି, ଦେଖନ୍ତୁ। ତ ନିଖିଲ ଗୁପଚୁପ୍ ତ ବହୁତ ହି ପ୍ରିୟ, ଆଉ ସେଥିପାଇଁ ଯେତେବେଳେ ବି ଆସେ ଗୁପଚୁପ୍ ବାଲା, ସେ ଗୁପଚୁପ୍ ଖାଏ। ଆଉ ଗୁପଚୁପ୍ ବାଲା ବି ଆସିଛି, ସେ ଖାଉଛି। ଆଉ ଏଠି ପିଣ୍ଡାରେ ସେ ସାଧା ଆଳୁରେ ନୀତିଶ ଖାଉଛି, ରିଙ୍କି ତାକୁ ଖୋଇ ଦେଉଛି ଗୁପଚୁପ୍। ଆଉ ନୀତିଶକୁ ବି ବହୁତ ହି ଭଲ ଲାଗେ ଗୁପଚୁପ୍, ସେଥିପାଇଁ ସାଧା ଆଳୁରେ ମୁଁ ଯେତେବେଳେ ଗୁପଚୁପ୍ ବାଲା ଆସେ, ମୁଁ କୁହେ କି ସାଧା ଆଳୁରେ ତାକୁ ଟିକେ ଚକଟି ଦେଲେ ସିଏ 5-6ଟା ଗୁପଚୁପ୍ ଏମିତି ଖାଏ। ଆଉ ତ ସିଏ ବି ଖାଉଛି, ଏଇଠି ବସିଛି ଦୁଆରେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ସେମାନେ ଗୁପଚୁପ୍ ଖାଉଥାନ୍ତୁ, ଆମେ ଯିବା ନେକ୍ସଟ କ'ଣ କରୁଛି ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଫ୍ରେଣ୍ଡସ୍, ଗୁପଚୁପ୍ ତ ଖାଇବା ସରିଗଲା। ଆଉ ଚାଲନ୍ତୁ ଦେଖନ୍ତୁ ଏଠି କ'ଣ ସବୁ କରୁଛନ୍ତି ସମସ୍ତେ ମିଶିକି। ଏଠି ତ ସଫା ହେଉଛି। ଆଉ ତ ଦେଖନ୍ତୁ ଏଠି କେମିତି ସଫା ହେଉଛି। ତ ବୁବୁନୁ ଦେଖନ୍ତୁ କେମିତି ନୀତିଶ ଚେୟାରରେ ବସିଛି। ଆଉ ଏଠି ଆମର ନିଖିଲ କ'ଣ କରୁଛନ୍ତି। ତ ଏଠି ଜାଗାଟା ପୁରା ଅପରିଷ୍କାର ହେଇଥିଲା, ତ ସଫା ହେଇଛି ଆଜି।
ଗାତ ଖୋଳି କଣ ଗଡ଼ିଆ କରିବୁ ନା?
ଗୋଡ଼ ହାତ ଧୋଇକି ଆଇଲା।
କିଛି କରେଇଦେବେ। ହେଇ ଅନାନି, ମୋ କୋଦାଳ ରଖିଦେଲୁ।
ତ ଦେଖନ୍ତୁ ମା ପୁଅ କ'ଣ ହେଉଛନ୍ତି ଏଠି।
ରହିଥାଉନୁ, ତୁ କୋଦାଳଟା କାହିଁକି ଭାଙ୍ଗିଦେଲୁ?
ପିଟୁଣୁ ଟାଇମ୍ ନା ତ।
ମା ପୁଅଙ୍କର ଏଠି କାମ ହଉନି, ତ ମଜାମସ୍ତି ଚାଲିଛି।
କୋଦାଳଟା ଭାଙ୍ଗିଦେଲା।
ୱାଓ, ଏମିତି ସବୁ ପିଟା ହୁଏ ନା?
ଗୁଲୁ ନେନ୍ ଭାଇ, ଭାଙ୍ଗିଦେଲା କୋଦାଳ, କେମିତି ଆଉ ଜାଣି?
ଦେନ୍ ଦେନ୍, ବାଟା ଦେନ୍, ବାଟା ଦେନ୍, ମତେ ବାଟା ଦେନ୍, ବାଟା ଦେନ୍, ଦଉନ। ଆରେ ଦଉନ।
ଆଉ ମାଙ୍କର ଗୋଟେ କରିଦିଅ ଭିଡ଼ିଓ।
ମୁଁ ମା କତିକି ଟିକେ ପଳଉଛି, ରହିଥା ରହିଥା, ମୁଁ ମା କତିକି ଇଏ ଆମ ବଡ ସେ ବେଶୀ ଆମ ହାଇ କରିଦେ, ହାଇ କରିଦେ।
ମୁଁ ନା ନା, ମୁଁ ନା ନା। ଏ
ତ ଦେଖିଲେ ମା କେମିତି ମଜା ଟିକେ କରିଦେଲେ। ତ ମାମୁନି ଆସିଲେ, ତ ସେଥିପାଇଁ। ଆଉ ଆମର ଏଠି ଆମର ପାଠପଢ଼ା ଛୁଆ ମିଠି ଦେଖନ୍ତୁ ପଢ଼ୁଛନ୍ତି। ତ ଚାଲନ୍ତୁ ଦେଖିନେବା କ'ଣ ସବୁ ଆଜି ପଢ଼ିଛନ୍ତି। ମିଠି ପଚାରିଦେବା। ମିଠି, କ'ଣ ପଢ଼ିଛ? କେଉଁ ସବଜେକ୍ଟଟା ପଢ଼ୁଛ?
ହିଷ୍ଟ୍ରି।
ହିଷ୍ଟ୍ରି ପଢ଼ୁଛ? ତ ମିଠି ହିଷ୍ଟ୍ରି ପଢ଼ୁଛି ଆଉ ତାଙ୍କ ଟ୍ୟୁସନ୍ରେ ଦେଇଛନ୍ତି ମ୍ୟାଡ଼ାମ୍। ଆଉ ତ ଚାଲନ୍ତୁ, ସେମାନେ ଦୌଡ଼ିକି ପଳାଉଛନ୍ତି। ଦେଖନ୍ତୁ ଦେଖନ୍ତୁ ଏଇଠି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ନିଖିଲ ନୀତିଶ କ'ଣ ଖାଇବେ। ଆଉ ତ ଗୁପଚୁପ୍ ଖାଇଛନ୍ତି, ତ ଆଉ କ'ଣ ଖାଇବେ ବୋଧେ ଏ ଖାଇବେନି। ଆଉ ତ ଚାଲନ୍ତୁ ଆଗକୁ ନିଖିଲକୁ ପଢ଼ା କରେଇବା, ଟ୍ୟୁସନ୍ ଦିଦି ଆସିବେ। ଆଉ ତ ଏଇଟା କ'ଣ ଅଛି, ତ ବର୍ତ୍ତମାନ କଟା ହେବ, ତ ଖାଇବେ ସମସ୍ତେ। ତ ଏଇଟା ତରଭୁଜ ତ ନୁହଁ, ଏଇଟା ଗୋଟେ କ'ଣ ଖରବୁଜ କୁହନ୍ତି, ତ ଏଇଟାକୁ କଟା ହେବ। କାଲି ଭୁବନେଶ୍ୱର ଯାଇଥିଲେ, ତ ଆଣିଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଟା କାଟିବି ଆଉ ସମସ୍ତେ ଖାଇବେ। ତ ନିଖିଲ ଟ୍ୟୁସନ୍ ହେବ, ତା ପୂର୍ବରୁ ମୁଁ ଏଇଟା କାଟିଦେବି ଆଉ ସମସ୍ତଙ୍କୁ ଦେଇଦେବି ଖାଇବା ପାଇଁ। ତ ବଢ଼ିଆ ନାଲି ହେଇଛି।
ମଝିରେ ଦରକାର ମାଗିବ, ନହେଲେ ଆଉ କଣ ପିନ୍ଧିବ ହେଲା। 8 ଦିନ ପରେ ମାଗିବ। ଆମର ଖାଉ ଆଉ କାଲି 100 ଟଙ୍କା ଦେଇଛୁ ନା, ଆଉ 40 ଟଙ୍କା ଦେଲା।
ଦେଖନ୍ତୁ, କଟା ତ ହେଇଗଲା, ଏବେ ରେଡ଼ି ହେଇଗଲା, ତ ସମସ୍ତେ ଏବେ ଖାଇବେ। ଆଉ ଯା ବୁବୁନୁ ଡାକିବୁ, ମୁନାକୁ।
ଜାଗାଟା ବାହାରିଲା, ସେଇଠି ଗ୍ୟାସ୍ ପକେଇ ରୋଷେଇ କଲେ ଆରଥର ଯୋଉ ହଇରାଣ ହେଲେ ଖାଇବାନି, ଗ୍ୟାସ୍ ରହିଗଲା ବୋଲି। ଯେତେବେଳେ ପର୍ବପର୍ବାଣୀ ହେଲେ ସେଇଠି ଆରାମସେ ତିନିଟା ଗ୍ୟାସ୍ ଜଳିବ। ଏପଟା ଖାଇବା ଜାଗା ଯେତେବେଳେ ଗ୍ୟାସ୍ ରହିଲା, ଅଧେ ଜାଗା ମାଡ଼ିଗଲା, ଲୋକ ବସି ପାଇଲେନି, ଇଏ କରିପାରିଲେନି।
ଏଇ ସୋନୁ, ମୁନା ନେ ମୁନା। ଆଉ ତ ନୀତିଶ ପାଇଁ ଏଇ କଳା ଚୋପା କାଢ଼ିଦେବି, କାଢ଼ିଦେଇକି ନୀତିଶକୁ ଦେବି ଖାଇବା ପାଇଁ।
ସେ ଦି ଜଣ କହୁଛନ୍ତି।
ନୀତିଶକୁ ଏମିତି ପିସ୍ କରିକି ଦେବି ଖାଇବା ପାଇଁ। ସେଟା ନୁହଁ, ଏଇଠି ବସି।
Yummy sir.
କେମିତି ଲାଗୁଛି କୁହ, ଭିଡ଼ିଓରେ କୁହ କେମିତି ଲାଗୁଛି ସମସ୍ତଙ୍କୁ।
ଟେଷ୍ଟି।
ଖାଅ। ମୁଁ ବି ଟିକେ ଖାଇଦେବା, ଖାଇଦିଏ ଆଉ କେମିତି ଲାଗୁଛି ଦେଖିବା। ନା, ଏମିତି ଟେଷ୍ଟ କରିଦେ, ଦାରୁ କ୍ୟାମେରାଟା ଦେଇଦିଏ। ଧନ, କହିଦେ କେମିତି ଟେଷ୍ଟି। ଧନ, ଟେଷ୍ଟି କହିଦେ।
ଟେଷ୍ଟି।
ତ ଦେଖନ୍ତୁ, ମୋ ଗ୍ରୁପରେ ସମସ୍ତେ ଖାଉଛନ୍ତି ଆଜି, ନୀତିଶ, ନିଖିଲ, ଭୁବୁନୁ, ତ ମୁଁ। ତ ବାକି ସମସ୍ତଙ୍କ ପାଇଁ ଗୋଟେ ରଖିଦେଲି ଫ୍ରିଜରେ, ତ ସେମାନେ କାଲି ଖାଇବେ। ଏମିତି ଖାଇନି। ନୀତିଶ ପାଇଁ ଆଉ ଗୋଟେ କାଟିଦେବା, ନହେଲେ ସେ ଛୋଟ ଛୋଟ କଲେ। ଏଟା ଧନ, ଦେଖ ଦେଖ, କ'ଣ ଲାଗିଛି ଗୋଟେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆଜି ମୋର ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ରହୁଛି, ବାଏ। ଏଇ ଏପଟେ ସମସ୍ତେ ଦେଖିନିଅ ଥରେ ଥରେ। ଅନା ଏପଟେ, ଧନ, ଅନା ଏପଟେ। ଟେଷ୍ଟି କହିଦେ, ଟେଷ୍ଟି ଧନ, ଟେଷ୍ଟି।
ଏପଟେ ଏପଟେ ଦମ।
ଟେଷ୍ଟି କହିଦେ, ଟେଷ୍ଟି କ'ଣ ଲାଗୁଛି? ଟେଷ୍ଟି, ଟେଷ୍ଟି କହିଦେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ରହୁଛି, ବାଏ।